ଲଗାଣ ବର୍ଷା ସହ ଲଘୁଚାପ ଜନିତ ବର୍ଷା ଉଜାଡି ଦେଲା ଚାଷ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି, ଯାହାକି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଏହି ସ୍ଥିତିରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ପ୍ରଭାବିତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲଗାଣ ବର୍ଷା କାରଣରୁ ବଡ଼ଚଣା ବ୍ଲକର କୁନ୍ଦଳ, ରାଧାଦେଇପୁର, ଅରଖପୁର, ଅଣକା, ବାଲିଚନ୍ଦ୍ରପୁର, ଭରତପୁର, ଅଚ୍ୟୁତ ବସନ୍ତ ଭଳି ଏକାଧିକ ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ବିଶେଷ ଭାବରେ ବଡ଼ଚଣା ବ୍ଲକ ଅଞ୍ଚଳରେ ଲଳିତା ସାଙ୍ଗକୁ ଧାନ ଫସଲ ବିଶେଷ କ୍ଷୟକ୍ଷତି ହେବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଚାଷୀ। ସରକାର ଏଥିପ୍ରତି ଧ୍ୟାନ ଦେବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ନଳିତା ଯାହା କରିଥିଲୁ ପୁରା ଏକବାରି ଟୋଟାଲ ବୁଡ଼ି ବାଡ଼ି ଗଲା। ଇଏ କୃତ୍ରିମ ବର୍ଷାରେ ଗଲା, ସେ ନଳିତା ଗଲା, ଧାନ ଗଲା, ସବୁ ପଳେଇଗଲା। ଆମେ କ'ଣ କରିବୁ? ଛୁଆ ପିଲା କେଉଁଠି ଖାଇବେ କେଉଁଠି? ମାନେ ସେ ବ୍ୟବସ୍ଥା କ'ଣ କରିବୁ? ମାନେ ବ୍ୟବସ୍ଥା କରଜ ଆମେ କରିଥିଲୁ, ଆଉ ଆର ବର୍ଷକୁ ଚାଷ କରିବୁନି, ବାବାଜୀ ହେଇଯିବୁ, ସନ୍ନ୍ୟାସୀ ହେଇଯିବୁ, ନହେଲେ ଆତ୍ମହତ୍ୟା କରିଦେବୁ। ଆଉ ଚାଷବାସ କରିବାରେ ଆମର ନାହିଁ ଭାଇ। ମାନେ ଯାହା ଋଣ କରିଥିଲୁ ଯେଉଁଠୁ ସେଠି ସବୁ ମାଇପେ ସଙ୍ଗ ଫଙ୍ଗ କରି ସେ ପଇସା ବି ଆଣି ତା ଦେହରେ ପୁରାଇଲୁ, ସବୁ ଯାକ ଗଲା ଗଲା। ତାଙ୍କୁ କେଉଁଠି ଦେବୁ? ସେ ମାଇପେ ଆସି ଘର ଦୁଆରେ ବସିଲେଣି, କୁଆଡ଼ୁ କ'ଣ କରିବୁ? ପୁରା ଧାନ ଫାନ ନଳିତା ବି ପଳେଇଗଲା, ନଳିତା ବି ସେ ସବୁ ପଳେଇଗଲା। ନିବେଦନ, ଆମକୁ ଟିକେ କିଛି ସାହାଯ୍ୟ କଲେ ଟିକେ ଭାରି ଭଲ ହୁଅନ୍ତା। କିଛି ଯଦି ମିଳନ୍ତା, ଆମେ ଯାଇ ଛୁଆ ପିଲା ଚଳନ୍ତେ, ଯାଇ କରଜ ଫରଜ କାହାର ଦିଆହନ୍ତା। ପୁରା ତ ପୁରା ଏବାରି ବର୍ଷା ସବୁ ବୁଡ଼ିକିନା ପୁରା ବନ୍ୟା ଜଳ ପୁରା ଏବାରି।
ଏ ଯୋଉ ବନ୍ୟା ପରେ କ'ଣ ସରକାରୀ ଅଧିକାରୀ ଆସିନାହାନ୍ତି କି ଦେଖିବା ପାଇଁ?
ଆଉ ଇଏ ପର୍ଯ୍ୟନ୍ତ କେହି ଆସିନାହାନ୍ତି, କିଏ ଆସିବ ଆଉ? ତାଙ୍କର ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସିଏ ତାଙ୍କର ଯଦି ସିଏ ତାଙ୍କର ବସିଛନ୍ତି ସବୁ ନେତା କଥା, ଆଉ ଆମର କ'ଣ କରିବୁ? ଆଉ କିଏ ଆସିବ କେଉଁଠି କାହିଁ, ବୁଝିଲ? ତାଙ୍କର ସବୁ ନେତା କଥା ସବୁ ଆଉଛନ୍ତି, ମାନେ ତାଙ୍କର ସବୁ ବିଜେଡ଼ି ବାଲା ତାଙ୍କର ଯାଇକିନା କେଉଁଠି ବସିଛନ୍ତି ସବୁ ଅଫିସ ନେତା, କେଉଁଠି ଆସିଲେ ସିଏ ତାଙ୍କର ଭିତରେ ପୁରା ଖାଇଦେବେ ସବୁ, ସିଆଡ଼େ ମାରିନେବେ, ଗଲା ତାଙ୍କ ସରପଞ୍ଚ ନୋମିନି ସହିତ ସବୁ ଏକା।
କେବେ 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 ଆସିବେ ଏବେ?
କେବେ ଆସିବେ? ମଲା ପରେ ଆସିବେ, ଆଉ ଆମେ ମରିଗଲା ପରେ ଆଉ କ'ଣ ଆସିବେ? ଯଦି ଆସିବେ ତାଙ୍କର ଭିତରେ କ'ଣ ଖାଇଦେବେ, ଆଉ କ'ଣ? ଏଇଆ ଘଟଣା, ଆଉ କ'ଣ? ମରିବା କଥା ମରିବୁ, ଆଉ କ'ଣ? ଆଉ କିଛି ନାହିଁ, ନହେଲେ ଆତ୍ମହତ୍ୟା ଲାଷ୍ଟ କରିବୁ, ଆଉ କ'ଣ?
ବଢ଼ିଆ ଅଛି, ବଢ଼ିଆ ଅଛି।
ଚାଷୀକୂଳ ହତାଶ କରିଦେଇଛି। ଯେଉଁଠି ଯାହା କରଜ ଆମେ ସୋସାଇଟି ଲୋନ୍ ଯେଉଁଠି ଯାହା କରିକିରି ସଂଘ ଫଙ୍ଘରୁ ଆଣିକିରି ଯାହା ଚାଷ କରିଥିଲୁ ସର୍ବନାଶ ହେଇଯାଇଛି। ଘର ଦ୍ୱାର ମଧ୍ୟ ଭାଙ୍ଗି ଯାଇଛି। ବିଶେଷ କରି କୁନ୍ଦଳ ପଞ୍ଚାୟତରେ ବେଶୀ କ୍ଷୟକ୍ଷତି ହେଇଛି। ଏଠି ଆଜ୍ଞା କୌଣସି ନେତା ଏପର୍ଯ୍ୟନ୍ତ ଇନକ୍ୱାରି ଆସିନାହାନ୍ତି କି ସରପଞ୍ଚ କିଛି ଏ ବିଷୟରେ ମୁଣ୍ଡ ପୁରଉନାହାନ୍ତି। ତେଣୁ ଯଦି ଏଇଭଳି ବିପଦ ହେବ, ଆର ବର୍ଷକୁ ଆମେ ନିଷ୍ପତ୍ତି ନେଇଛୁ ଚାଷ ଛାଡ଼ିଦେବୁ। ଯଦି ସରକାର ଚାହାନ୍ତି ଯେ ଚାଷୀକୂଳ କେମିତି ବଞ୍ଚି ରହିବ, ତେବେ ଚାଷୀକୂଳ ବିଶେଷ ଖୁସି ହେବେ।
ବିଶେଷତଃ କ'ଣ କ'ଣ କ୍ଷତି ହେଇଛି?
ବିଶେଷ ସାତ ଧାନ କ୍ଷତି ହେଇଛି, ପାଚିଲା ଧାନ କ୍ଷତି ହେଇଛି, ନଳିତା କ୍ଷତି ହେଇଛି, ପାଣି ଏବେ ସୁଦ୍ଧା ବୁଡ଼ିକିରି ରହିଛି, ଆଉ ହିଡ଼ ବାଡ଼ କିଛି ଦେଖାଯାଉନି। ତ ତେଣୁ କୌଣସି ଏଠି ସରକାରୀ କର୍ମଚାରୀଙ୍କର କୌଣସି ପାଦ ଏଠି ପଡ଼ିନି। ତ ତେଣୁ ଆମେ ଚାଷୀକୂଳ ଦାବି ରଖୁଛୁ, ତେଣୁ ବନ୍ୟାଟା ଘୋଷଣା କରାଗଲେ ଯଦି ଆମର କିଛି କ୍ଷୟକ୍ଷତି ମିଳିଲେ ତାହେଲେ ଆମେ ଟିକେ ଉପକୃତ ହେବୁ। ନାହିଁ ତ ଆସନ୍ତା ପଞ୍ଚାୟତ ନିର୍ବାଚନ ବେଳକୁ ଆମେ ସରକାରଙ୍କୁ ଦେଖାଇଦେବୁ ପ୍ରକୃତରେ ଚାଷୀ କ'ଣ।